ପିଲାମାନେ, ଆମେ ପୂର୍ବ କ୍ଲାସରେ A for is apple, ant, B for is butter ପଢ଼ିଥିଲେ। ଆଜି ଆମେ କ'ଣ କରିବା? ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେଉଁ 26ଟି ଅକ୍ଷର ଅଛି, ପ୍ରତ୍ୟେକ ଅକ୍ଷରକୁ ନେଇ ଗୋଟିଏ ଗୋଟେ ଶବ୍ଦ ଗଠନ କରିବା ଏବଂ ତାର ଯେଉଁ ସ୍ପେଲିଂ, ଅର୍ଥାତ ତାର ଯେଉଁ ମାନେ, ତାର ଅର୍ଥ ଆଉ ଉଚ୍ଚାରଣ ଆକୁ ସବୁ କରିବା ଏବଂ କିଛି ନୀତି ଶିକ୍ଷା କରିବା। ଆରମ୍ଭ କରିବା, ଆରମ୍ଭ କରିବା। ଆଚ୍ଛା, ଦେଖିବା। APPLE apple କହିବା, ଆପେଲର ମାନେ ସେଉ। କା କା କରି ନିଦ ଭାଙ୍ଗି ଦିଏ ସେ ପରା ଡମରା କାଉ। ଆପେଲ ସ୍ପେଲିଂ କଲ? Very good. Apple ମାନେ? ଆଚ୍ଛା, ଆମ ନିଦ କିଏ ଭାଙ୍ଗି ଦିଏ? ଡାମରା କାଉ। Very good. ଏ ଗଲା। ତାପରେ ଆମେ ବି ଅକ୍ଷର ଦେଖିବା। BED bed କହିବା, ବେଡ ମାନେ ବିଛଣା। ରାସ୍ତାରେ ଚାଲିବା ବାମ ପଟେ ଆମେ, ହେବ ନାହିଁ ବାଟ ବଣା। ବେଡ ସ୍ପେଲିଂ କଲ? Very good. BED bed ମାନେ ବିଛଣା। ଆଚ୍ଛା, ଆମେ ରାସ୍ତାରେ କେଉଁ ପଟେ ଚାଲିବା? ବାମ ପଟେ ଚାଲିବା। Very good. ତାହେଲେ ଏ ବି ଗଲା, ସି କୁ ଯିବା। CAT cat କହିବା, କ୍ୟାଟ ମାନେ ବିଲେଇ। ଗଛ ଡାଳରେ ସେ ବସା ବାନ୍ଧି ରହେ, ଅଟେ ସେ ଯେ ଚଢ଼େଇ। କ୍ୟାଟ ସ୍ପେଲିଂ କଣ? CAT cat. Cat ମାନେ? Very good. ଗଛରେ ବସା ବାନ୍ଧି କିଏ ରହେ? ଚଢ଼େଇ। Very good. ତାପରେ ଆମେ ଡି କି ଯିବା। DOG dog କହିବା, ଡଗ ମାନେ କୁକୁର। ଡାକ୍ତର ଦେଖାଇ ଔଷଧ ଖାଇବା ଯଦି ହୋଇଥିବ ଜର। ଡଗ ସ୍ପେଲିଂ କଣ? Very good. Dog ମାନେ କୁକୁର। ଆମେ ଯଦି ଜ୍ୱର ହୋଇଥିବ, ଆମେ କେଉଁଠି ଯିବା? ଡାକ୍ତର ଦେଖେଇକି ଡାକ୍ତରଖାନାକୁ ଯିବା, ଔଷଧ ଖାଇବା। Very good. ତାପରେ ଆମେ ଇ କୁ ଯିବା। EAR ear କହିବା, ଇୟର ମାନେ ଯେ କାନ। ସାଇକେଲ ଚଢ଼ି ସଡ଼କ ମଝିରେ ହେବ ନାହିଁ କନ କନ। Ear. Very good. Ear, ear ମାନେ କାନ। ଆଚ୍ଛା, ସାଇକେଲ ଚଢ଼ି ଆମେ ରାସ୍ତାରେ କଣ ହେବା ନାହିଁ? କନ କନ। କାହିଁକି? କନ କନ ହେଲେ ଗାଡ଼ି ଧକ୍କା ହେଇଯିବ। ତାପରେ ପିଲାମାନେ, ଆମେ ଦେଖିବା FAC face କହିବା, ଫେସର ମାନେ ମୁହଁ। ଖାଇବା ଆଗରୁ ନିଶ୍ଚୟ ଧୋଇବା ଭଲ ଭାବେ ହାତ ମୁହଁ। ଫେସ୍ ସ୍ପେଲିଂ କଣ? Very good. FAC face ମାନେ ମୁହଁ। ଆମେ ଖାଇବା ଆଗରୁ କଣ କରିବା? ଭଲ ଭାବରେ ହାତ ମୁହଁ ଧୋଇବା। Very good. ତାପରେ ଜି କୁ ଯିବା। GUN gun କହିବା, ଗନ ମାନେ ବନ୍ଧୁକ। ପାଣିରେ ଆଉଲା ଗୋଡ଼ରେ ମାରିକି ଖାଦ୍ୟ ଖୋଜେ ବତକ। ଗନ୍ ସ୍ପେଲିଂ କର। Very good. Gun ମାନେ ବନ୍ଧୁକ। ଆଚ୍ଛା, ପାଦରେ ଆଉଲା ମାରି କିଏ ଖାଦ୍ୟ ଖୋଜେ? ବତକ। Very good. ତାପରେ ଆମେ ଏଚ୍ କୁ ଯିବା। HOUSE house କହିବା, ହାଉସର ମାନେ ଘର। ଚୋର ଧରିବାରେ ସହଯୋଗ କରେ, ଅଟେ ସେ ଯେ କୁକୁର। ହାଉସ ସ୍ପେଲିଂ କଣ? HO house ମାନେ ଘର। Very good. ଆଚ୍ଛା, ଚୋର ଜଗିବାରେ କିଏ ସାହାଯ୍ୟ କରେ? Very good. ତାପରେ ଆମେ I କୁ ଯିବା। ICE ice କହିବା, ଆଇସି ମାନେ ବରଫ। ଲମ୍ବା ବେକ ତାର ସବୁଠାରୁ ଡେଙ୍ଗା, ସେ ଅଟେ ପରା ଜିରାଫ। ଆଇସ୍ ସ୍ପେଲିଂ କଣ? ଆଇସ୍ ମାନେ? Very good. ସବୁଠାରୁ ବେକ ଲମ୍ବା ଡେଙ୍ଗା ଜୀବ ନା କଣ? Very good. ତାପରେ ଆମେ ଜେ କୁ ଯିବା। JACKL jackal କହିବା, ଜାକେଲ ମାନେ ବିଲୁଆ। କଥା ଶିଖି ଯାଇ କଥା କହୁଥାଏ, ପକ୍ଷୀ ଭିତର ସେ ଶୁଆ। ଜାକେଲ ସ୍ପେଲିଂ କଣ? Very good. JACKL jackal.
କେଉଁ ପକ୍ଷୀ କଥା କହିଥାଏ ରାଣୀ? ଶୁଆ। Very good. ତାପରେ ଆମେ କେ କୁ ଯିବା। KITE kite କହିବା। କାଇଟିର ମାନେ ଗୁଡ଼ି। ଭାରି ମଜା ଲାଗେ ମିଶାଇ ଖାଇଲେ ନଡ଼ିଆ ସାଙ୍ଗରେ ମୁଢ଼ି। କାଇଟ୍ ସ୍ପେଲିଂ କ'ଣ? କାଇଟ୍ ମାନେ? Very good. ମୁଢ଼ି ସାଙ୍ଗରେ କ'ଣ ମିଶାଇ ଖାଇଲେ ବଢିଆ ଲାଗେ? ନଡ଼ିଆ। Very good. ତାପରେ ଆମେ ଯିବା କ'ଣ? ଏଲ୍ କୁ ଯିବା। LION lion କହିବା। ଲାୟନର ମାନେ ସିଂହ। ସକାଳେ ସନ୍ଧ୍ୟା ନିଶ୍ଚୟ ଧୋଇବ ଗୋଡ଼ ହାତ ଆଉ ମୁହଁ। ଲାୟନ ସ୍ପେଲିଂ କ'ଣ? LION. Very good. Lion ମାନେ ସିଂହ। ଆଚ୍ଛା, ସକାଳେ ସନ୍ଧ୍ୟା ଆମେ କ'ଣ ଧୋଇବା? ଗୋଡ଼ ହାତ ଧୋଇବା। Very good. ତାପରେ ଆମେ ଏମ୍ କୁ ଯିବା। MAN man କହିବା। ମ୍ୟାନ ମାନେ ମଣିଷ। ଗୁଆଳରେ ରହେ, ଗାଈ ଖାଉଥାଏ ଛଣ ନଡ଼ା ଆଉ ଘାସ। ମ୍ୟାନ ସ୍ପେଲିଂ କର। ମ୍ୟାନ ମାନେ ମଣିଷ। Very good. ଗୁଆଳରେ କିଏ ରହେ? ଗାଈ। କଣ ଖାଏ? ଆଉ କଣ? ଘାସ, ନଡ଼ା, ଛଣ ଖାଇଥାଏ। ତାପରେ ଆମେ ଏନ୍ କୁ ଯିବା। NOS nose କହିବା। ନୋଜର ମାନେ ନାକ। ପ୍ରତି ରବିବାର ନଖ କାଟି ସାରି ସଫା କରିବା ପୋଷାକ। ନୋଜ ସ୍ପେଲିଂ କର। Very good. Nose ମାନେ ନାକ। ପ୍ରତି ରବିବାର ନଖ କାଟି ସାରିଲା ପରେ କଣ କରିବା? ଆମ ପୋଷାକ ଆମେ ସଫା କରିବା। Very good. ତାପରେ ଆମେ ଓ କୁ ଯିବା। OX ଅକ୍ସ କହିବା। ଅକ୍ସର ମାନେ ଷଣ୍ଢ। ସୁନା ପିଲା ପରି ପାଠ ପଢି ଦେବା, ଦେବ ନାହିଁ କେହି ଦଣ୍ଡ। ଅକ୍ସ ସ୍ପେଲିଂ କଣ? ଅକ୍ସ ମାନେ ଷଣ୍ଢ ବା ବଳଦ ହେଲା। ଆଚ୍ଛା, ସୁନା ପିଲା ପରି ଆମେ ପାଠ ପଢିଦେଲେ କେହି ଆମକୁ ଦଣ୍ଡ ଦେଖି ବିରକ୍ତ ହେବେ ନାହିଁ। ତାପରେ ଆମେ ପି କୁ ଯିବା। ମନେ ରଖୁଛ ତ? PEN pen କହିବା। ପେନ ମାନେ କଲମ। ଶରୀରେ ଯେଉଁଠି ଘା ହୋଇଥିବ ଲଗାଇବା ମଲମ। ପେନ୍ ସ୍ପେଲିଂ କଣ? ପେନ୍ ମାନେ? ଆଚ୍ଛା, ଯଦି ଆମ ଦେହରେ ଘା ହେଇଥିବ କଣ ଲଗେଇବା? ମଲମ ଲଗେଇବା। Very good. ତାପରେ ଆମେ କ୍ୟୁ କୁ ଯିବା। QUEUE queue କହିବା। କ୍ୟୁର ମାନେ ଧାଡ଼ି। ଫଳ ତୋଳିବାକୁ ସହଜ ହୋଇବ ଲାଗିଥିଲେ ଗଛ ଧାଡ଼ି। କ୍ୟୁ ସ୍ପେଲିଂ କଣ? QUEUE queue ମାନେ ଧାଡ଼ି। ଆଚ୍ଛା, ଫଳ ତୋଳିବା ପାଇଁ ସହଜ ହବ କେମିତି ଗଛ ଲଗେଇବା? ଧାଡ଼ିରେ ଗଛ ଲଗେଇବା। Very good. ତାପରେ ଆମେ ଆର୍ କୁ ଯିବା। RABBIT rabbit କହିବା। ରାବିଟିର ମାନେ ଠେକୁଆ। ବଞ୍ଚିଲା ଗଛର ପତର ରଙ୍ଗ ଦେଖିବାକୁ ସେ ଶାଗୁଆ। ରାବିଟ ସ୍ପେଲିଂ କଣ? ରାବିଟ ମାନେ? ଆଚ୍ଛା, ଗଛର ପତ୍ର ରଙ୍ଗ କେମିତି? କେମିତି? ସବୁଜ ବା ଶାଗୁଆ। Very good. ତାପରେ ଆମେ ଏସ୍ କୁ ଯିବା। STAR star କହିବା। ଷ୍ଟାର ମାନେ ତାରା। ଆଗ କାଳରେ ଯେ ଚିଠି ପତ୍ର ନେଇ ଯାଉଥିଲେ ସେ ଯେ ପାରା। ଷ୍ଟାର ସ୍ପେଲିଂ କଣ? Very good. STAR star. Star ମାନେ? ଆଚ୍ଛା, ଆଗ କାଳରେ ଚିଠି ପତ୍ର କିଏ ନେଇ ଯାଉଥିଲେ? ପାରା ଯାଉଥିଲେ। Very good. ତାପରେ ଆମେ ଟି କୁ ଯିବା। TOMATO tomato କହିବା। ଟମାଟୋ ମାନେ ବିଲାତି। ବୈଶାଖ ଜ୍ୟେଷ୍ଠ ମାସର ପବନ ଦେହକୁ ଲାଗଇ ତାତି। ଟମାଟୋ ସ୍ପେଲିଂ କଣ? TOMATO, tomato ମାନେ ବିଲାତି ବାଇଗଣ। ଆଚ୍ଛା, କେଉଁ ମାସର ପବନର ତାତି ଦେହକୁ ତାତି ଲାଗେ? ବୈଶାଖ ଜ୍ୟେଷ୍ଠ ମାସର। ତାପରେ ଆମେ ଯିବା ୟୁ କୁ। UMBRELL umbrella କହିବା। ଅମ୍ବ୍ରେଲାର ମାନେ ଛତା।
ଚୈତ୍ର ମାସରେ ଲିମ୍ବ କଢ଼ ଭଜା ଲାଗଇ ଯେ ଭାରି ପିତା। ଅମ୍ବ୍ରେଲା ସ୍ପେଲିଂ କ'ଣ? UMBRE, very good. Umbrella ମାନେ ଛତା। Very good. କେଉଁ ମାସରେ ଲିମ୍ବ କଢ଼ ଖାଇଲେ ପିତା ଲାଗେ? କେଉଁ ମାସ? Very good, ଚୈତ୍ର ମାସ। କ'ଣ? ଚୈତ୍ର ମାସ ଆମେ ଲିମ୍ବ କଢ଼ ଖା ହେଲା। ତାପରେ ଆସିଲା ଭି କୁ। VAS ଭେଷ କହିବା। ଭେଷର ମାନେ ଫୁଲଦାନୀ। କାଛୁ କୁଣ୍ଡିଆରୁ ରକ୍ଷା ପାଇବାକୁ ଅଳ୍ପ ଖାଇବ ଚିନି। ଭେଷ ସ୍ପେଲିଂ କ'ଣ? Very good. ଭେଷ ମାନେ ଫୁଲଦାନୀ। କାଛୁ କୁଣ୍ଡିଆରୁ ରକ୍ଷା ପାଇବା ଆମେ କ'ଣ କରିବା ଉଚିତ? ଚିନି କମ। Very good. ତାପରେ ଆସିଲା କ'ଣ? W. WATCH watch କହିବା। ୱାଚର ମାନେ ଘଣ୍ଟା। ପାଦରେ ଚପଲ ପିନ୍ଧି ଚାଲୁଥିଲେ ପଶେ ନାହିଁ ଜମା କଣ୍ଟା। ୱାଚ୍ ସ୍ପେଲିଂ କର। Very good. Watch ମାନେ ଘଣ୍ଟା। ଆଚ୍ଛା, ଆମେ କ'ଣ କଲେ ପାଦରେ କଣ୍ଟା ପଶିବ ନାହିଁ? ଚପଲ ପିନ୍ଧିଲେ। Very good. ତାପରେ ଆସିଲା X. XEROX xerox କହିବା। ଜେରକ୍ସର ମାନେ ଅବିକଳ ନକଲ। ଗୁରୁଜନଙ୍କ ସାଥେ ଜମା କରିବନି ଥଟ୍ଟା ମଜା ଆଉ ଗେଲ। ଜେରକ୍ସ ସ୍ପେଲିଂ କ'ଣ? ଭେରି ଗୁଡ। ଜେଡ କ'ଣ? XERX, xerox ମାନେ ଅବିକଳ ନକଲ। ଆଚ୍ଛା, ଆମେ କେଉଁ ମାନଙ୍କ ସହିତ ଥଟ୍ଟା ମଜା କରିବା ନାହିଁ? ଗୁରୁଜ। Very good. ତାପରେ ଆମେ ଦେଖିବା ୱାଇ କୁ ଯିବା। YELLOW, yellow କହିବା। ୟେଲୋ ମାନେ ହଳଦିଆ। କଞ୍ଚା ବେଳେ ତାକୁ ପଇଡ଼ କହନ୍ତି, ପାଚିଗଲେ ସେ ନଡ଼ିଆ। ଆଚ୍ଛା, ୟେଲୋ ସ୍ପେଲିଂ କ'ଣ? Very good. YELLO, yellow ମାନେ ହଳଦିଆ। ଆଚ୍ଛା, କଞ୍ଚା ବେଳେ କହନ୍ତି ପଇଡ଼, ପାଚିଗଲେ? Very good. ଶେଷରେ ଆମେ ଯିବା କୋଉଠିକି? ଜେଡ୍ କୁ ଯିବା। ହେଲା, ZERO zero କହିବା। ଜିରୋ ମାନେ ହେଲା ଶୂନ। ସ୍କୁଲରେ ଆମେ ଦୁଷ୍ଟ ନ ହୋଇ ପାଠରେ ରଖିବା ମନ। ଜିରୋ ସ୍ପେଲିଂ କ'ଣ? ଜିରୋ ମାନେ ଶୂନ। Very good. ଆଚ୍ଛା, ଆମେ ସ୍କୁଲରେ ଦୁଷ୍ଟ ନ ହୋଇ କ'ଣ କରିବା? ପାଠରେ ମନ ଦେବା। କେମିତି ଲାଗିଲା? ଭଲ ଲାଗିଲା? ତାଳି ମାରିଦେବା।